क्या सीन है।
ମୋହନ, ଏ ମୋହନ, ଶୁଣ ମୋହନ, ଶୁଣ, ଶୁଣ ମୋହନ। ତମେ କଣ ମତେ ଚିହ୍ନି ପାରୁନ ମୋହନ?
ଆପଣଙ୍କୁ ପୁଣି ଚିହ୍ନି ପାରିବେନି କେମିତି ଯେ?
ତାହେଲେ ମତେ ଦେଖି ଏମିତି ପଳେଇ ଯାଉଥିଲ କାହିଁକି?
ଆପଣଙ୍କୁ ଦେଖି ସାରିବା ପରେ ମତେ ବହୁତ ଲାଜ ଲାଗିଲା ତ।
ଏ ମୋହନ, ତମର ଏମିତି ବେଶଭୂଷା ମୋ ମୁଣ୍ଡ କିଛି କାମ କରୁନି।
ଭିକାରୀ ମାନଙ୍କର ବେଶପୋଷାକ ଏମିତି ହେଇଥାଏ। ଆପଣଙ୍କ ଭଳି ପୋଷାକ ପରିଧାନ କଲେ କଣ ଭିକ୍ଷା ଖଣ୍ଡେ ମିଳିବ କି?
ବାପା ତମକୁ ଅର୍ଥର ସାହାଯ୍ୟ କରୁଥିଲେ, ତମେ ଆଣିଲନି କଣ ପାଇଁ?
ସେସବୁ ପୁରୁଣା କଥା, ମନେ ପକେଇ କିଛି ଲାଭ ନାହିଁ, ବରଂ କରିବା ଉଚିତ।
ଅତୀତକୁ ନେଇ ତ ଭବିଷ୍ୟତ, ଅତୀତକୁ ଛାଡ଼ିଦେଲେ ଭବିଷ୍ୟତର ସତ୍ତା ଆମେ ପାଇବା କୋଉଠୁ?
ଛାଡ଼ନ୍ତୁ ସେ କଥା, ମୁଁ ଏଇଠି ଅଛି ବୋଲି କେମିତି ଜାଣିଲେ? କଣ ଆମେମାନେ ମତେ ଖୋଜୁଥିଲ ବୋଧେ?
ଖୋଜିବି କଣ ପାଇଁ ଖୋଜିବି? ଆତ୍ମା କଣ କେବେ ଆତ୍ମାକୁ ଖୋଜେ କି? ତାପରେ ତମେ କୋଉଠି ଅଛ ମୁଁ ଜାଣିପାରିବିନି କେମିତି? ସେ କଥା ଛାଡ଼, ମତେ କୁହ, ତମେ ଆମ ଘରୁ ଆସିଲା ପରେ ଅନ୍ୟ କୁଆଡ଼େ ନ ଯାଇ ଏଇ ସହରରେ କଣ ପାଇଁ ରହିଥିଲ?
ଅନ୍ୟ କୋଉଠି ଚାଲି ଯାଇଥିଲେ ମୁଁ କଣ ରାଜକୁମାର ହେଇଯାଇଥାନ୍ତି ନା? ଭିକାରୀ, ଯୋଉଠି ଯିବି ଭିକ ମାଗି ଚଳିଯିବି। ତା ଛଡା ଏ ସହର ପ୍ରତି ମୋର ଟିକେ ମାୟା ଲାଗିଯାଇଛି ତ ଛାଡ଼ିଯିବା ପାଇଁ ଇଚ୍ଛା ହେଲାନି।
ମିଛ କହୁଛ, ଶୁଦ୍ଧ ମିଛ କହୁଛ ତମେ। ଏଇ ସହର ପ୍ରତି ମାୟା ନୁହଁ, ମୋ ପ୍ରେମର ମାୟାରେ ତମେ ଛନ୍ଦି ହେଇଯାଇଛ। ଏଇ ସହରରେ ରହିଲେ କାଳେ କେତେବେଳେ ତମେ ମେଘନା ସାଗର ଦେଖା ହେଇଯିବ। ଏଇ ବ୍ୟାକୁଳତା ତମ ମନ ଭିତରେ ଅଛି, ତମ ହୃଦୟରେ ଅଛି, ତମ ଆବେଗରେ ଅଛି, ତମ ଆଖିରେ ଅଛି। କୁହ, ମୁଁ କଣ ତମକୁ ମିଛ କହୁଛି?
କଣ ଘରୁ ତଡ଼ି ଦେବା ପରେ ପୁଣି ଆସିଛନ୍ତି ଏ ସହରରୁ ତଡ଼ି ଦେବା ପାଇଁ? ହଉ, ଠିକ ଅଛି, ଆପଣ ଯଦି ଏଇଥିରେ ଖୁସି ହେବେ ତାହେଲେ ଆପଣଙ୍କ କଥାକୁ ମିଛ ବୋଲି ପ୍ରମାଣ କରି ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ସହର ଛାଡ଼ି ଚାଲିଯାଉଛି।
ଏଇ ମୋହନ, ତମେ କଣ ମୋ କଥାକୁ ଏଇଆ ବୁଝିଲ?
ଅନ୍ୟ ଭାବରେ ବୁଝିଲେ ଆମେ ଦି ଜଣ ଯାକ କଷ୍ଟ ପାଇବା।
ଆମେ କଣ ଆମ କଷ୍ଟରୁ କେବେ ମୁକ୍ତି ପାଇବାନି?
ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଅସମର୍ଥ।
ମୁଁ ତମକୁ ସେମିତି ଜଟିଳ ପ୍ରଶ୍ନ ପଚାରିଲି, ତୁମେ ନିଜକୁ ଅସମର୍ଥ ମନେ କରୁଛ କାହିଁକି?
ମୋ ଉତ୍ତରରେ ପ୍ରଳୟ ଆସିବାଟା ସୁନିଶ୍ଚିତ।
ଆଶା ପ୍ରଳୟ ଧ୍ୱଂସ ହବାଟା ଧ୍ୱଂସ ପାଇଯାଉ, ପ୍ରଳୟ ଆଘାତରେ ପହଞ୍ଚିଯିବା ଅନ୍ୟ ଏକ ଅଜଣା ଜାଗାରେ କ୍ଷତି ମୋର।
କ୍ଷତି ମୋର କିଛି ହବନି। ରାଜା ମୋର, ଜୀବନ ମୋର, ଯୋଉଠିକି ଯିବି ଚଳିଯିବି। କିନ୍ତୁ ଆପଣ ଚୌଧୁରୀ ବଂଶର କନ୍ୟା ରତ୍ନ, ଏ ଦୁର୍ଗମ ପଥ ଅତିକ୍ରମ କରିବାଟା ଆପଣ ପକ୍ଷେ ସମ୍ଭବ ନୁହେଁ। ଆପଣ ବହୁତ ଯନ୍ତ୍ରଣା ପାଇବେ, ଆଉ ଆପଣ ଯନ୍ତ୍ରଣା ପାଇଲେ ମୁଁ ସହିପାରିବିନି।
କାହିଁକି ସହିପାରିବନି? ମୁଁ ତମର ଏମିତି କିଏ ହେବି?
ଏଭଳି ପ୍ରଶ୍ନ ପଚାରି ମୋ ଅତୀତର ପୃଷ୍ଠା ଖୋଲିବା ପାଇଁ ବାଧ୍ୟ କରୁଛନ୍ତି ଆପଣ।
ମୁଁ ବାଧ୍ୟ କରିବି। ଅତୀତକୁ ନେଇ ତମେ ହିଁ ମୋ ଜୀବନକୁ ଯନ୍ତ୍ରଣାମୟ କରିଦେଇଛ। ମୋ ଜୀବନର ସବୁ ଅଶାନ୍ତିର ଦ୍ୱାର ତମେ ମୋ ପାଇଁ ଖୋଲି ଦେଇଛ। ରାଣ ନିୟମରେ ଶିକୁଳି ପକେଇ ତମେ ମତେ ବନ୍ଦୀ ଜୀବନରେ ବାନ୍ଧି ଦେଇଛ। କୁହ, ଏମିତି ଜୀବନ କଣ ବଞ୍ଚିବା କୁହାଯାଏ?
ମୁଁ ଯଦି ଆପଣଙ୍କ ଜୀବନର ଦୁଃଖର କାରଣ, ତାହେଲେ ତ ମୁଁ ଅପରାଧୀ ନିଶ୍ଚୟ। ଏଇ ଅପରାଧୀକୁ ଆପଣ ଯୋଉ ଦଣ୍ଡ ଦେବେ ସେ ଦଣ୍ଡକୁ ମୁଣ୍ଡ ପାତି ଗ୍ରହଣ କରିନେବି। କୁହନ୍ତୁ, କଣ ଚାହାନ୍ତି ଆପଣ?
ତମକୁ ସାଥୀ କରି ସଂସାର କରିବାର ଅଭିଳାଷ ମୋ ମନ ଭିତରେ ଥିଲା, ତାହା ହେଇନପାରେ, କିନ୍ତୁ ତମକୁ ଛାଡ଼ି ସାଥୀ ହରାଇ ବଞ୍ଚିବାକୁ ଇଚ୍ଛା କରେ।
ତାହେଲେ ଘର, ପରିବାର, ସଂସାରକୁ ତ୍ୟାଗ କରିପାରିବେ ଆପଣ?
ହଁ, ମୁଁ ପାରିବି।
ସାମାଜିକ ସମ୍ପର୍କକୁ କାଟି ପାରିବେ ଆପଣ?
ହଁ, ମୁଁ ପାରିବି।
ହୃଦୟ ଭିତରେ ଥିବା ସମସ୍ତ ପ୍ରେମକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିପାରିବେ ଆପଣ?
ହଁ, ମୁଁ ସବୁ କିଛି କରିପାରିବି, କାହିଁକି ନା ତମେ ମୋର ସାଥୀ, ତମେ ମୋର ଗୁରୁ, ତମେ ମୋର ପଥ ପ୍ରଦର୍ଶକ, ଦିଗ୍ଦର୍ଶକ। ତମେ ଯେମିତି କହିବ ସେମିତି ମୁଁ ସବୁ କିଛି କରିପାରିବି।
ତାହେଲେ ଆଜିଠୁ ଆମେ ଦି ଜଣ ଯାକ ଆମ ହୃଦୟ ଭିତରେ ଥିବା ସମସ୍ତ ପ୍ରେମକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦେବା। ନାହିଁ କାମନା, ନାହିଁ ଲୋଭ, ଥିବ କେବଳ ପ୍ରେମ ହିଁ ପ୍ରେମ।
ଯେମିତି ପ୍ରେମ କରିଥିଲେ ରାଧାରାଣୀ କଳାକାହ୍ନୁଙ୍କୁ, ଯେମିତି ପ୍ରେମ କରିଥିଲେ ମୀରାବାଇ ମୋହନ ମୁରାରୀକୁ, ଯୋଉ ପ୍ରେମରେ ନଥିଲା କଳଙ୍କ, ଥିଲା ଖାଲି ଭକ୍ତିର ସମର୍ପଣ ଭାବ। କାହିଁକି ନା ସେ ତ ଭାବ ବିନୋଦିଆ, କଳା ମୋହନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବିନା ଏ ସଂସାରେ।